ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶା ବିଇଡ଼ି ମେରିଟ୍ ଲିଷ୍ଟ ଆସିଯାଇଛି। ଏବେ ବର୍ତ୍ତମାନ ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ଆପଣ ଯଦି ସିଲେକ୍ସନ୍ ହେଇଛନ୍ତି ତେବେ ବିଇଡ଼ି ଇଣ୍ଟିମେସନ୍ ଲେଟର କେମିତି ଡାଉନଲୋଡ୍ କରିବେ। ଚାଲନ୍ତୁ ଜାଣିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣଙ୍କର ବିଇଡ଼ି ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯାଇଛି। ଏଠାରେ ଦେଖନ୍ତୁ, ସ୍କ୍ରଲ୍ କରୁଛି ତଳେ ଦେଖନ୍ତୁ, "The provisional institution wise merit list is now published. The intimation letter download facility is available in the students login." ଦେଖନ୍ତୁ, ଏଠାରେ ଶୋ କରୁନି, କିନ୍ତୁ ବ୍ୟସ୍ତ ହୁଅନ୍ତୁନି, କିଛି ସମୟ ପରେ ଏଠାରେ ଶୋ କରିବ ଆପଣଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବେ। ଏଠାରେ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଏଠାରେ କ୍ଲିକ୍ କଲେ ଆପଣ ଏଇ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍କୁ ଆସିଯିବେ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଆପଣଙ୍କ ଡ୍ୟାସବୋର୍ଡ଼ ଖୋଲିଯିବ। ସେ ଡ୍ୟାସବୋର୍ଡ଼ରେ ଆପଣଙ୍କ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର ଲେଖା ହେଇଥିବ। ଯଦି ଆପଣ ସିଲେକ୍ସନ୍ ହେଇଛନ୍ତି, ସେଠାରେ ଡାଉନଲୋଡ଼ ଉପରେ, ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡିସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଦେଉଛି ୱେବସାଇଟ୍ର। ଏହି ୱେବସାଇଟ୍କୁ ମଧ୍ୟ ଆପଣ ଆସିବେ। ଏଠାରୁ ଆସିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲେ ଏଠାରେ ଦେଖନ୍ତୁ, ଓଡ଼ିଶା ବିଇଡ଼ି ଇଣ୍ଟିମେସନ୍ ଲେଟର 2023 ଡାଉନଲୋଡ଼ ଲେଖା ଅଛି। ଏଠାରେ କ୍ଲିକ୍ କଲେ ଆପଣ ଏହି ପେଜ୍କୁ ଆସିଯିବେ। ଏଠାରୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି ଏହି ୱେବସାଇଟ୍ର। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।